ବାରିଆ ପୋଲିସର ଜୁଆ ଆଡ୍ଡା ଉପରେ ଚଢ଼ାଉ, ଆୟୋଜକ ଛତ୍ରଭଙ୍ଗ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଚମ୍ପୁଆ ବ୍ଲକ ପଡ଼ୁଆ ପଞ୍ଚାୟତ ଅନ୍ତର୍ଗତ ମଙ୍ଗଳପୁର ଗ୍ରାମର ବଡ଼ହୁଳି ଜଙ୍ଗଲ ଭିତରେ ଚାଲିଛି ଅବାଧରେ ବେଆଇନ କୁକୁଡ଼ା ଲଢ଼େଇ ସହିତ ଜୁଆ ବାଜି ଖେଳ। କାଶୀପାଳ ପଞ୍ଚାୟତ ଘୁଣ୍ଟୁଗଡ଼ିଆ ନୂଆସାହିକୁ ଲାଗି ରହିଛି ମଙ୍ଗଳପୁର ଗ୍ରାମ୍ୟ ଜଙ୍ଗଲର ବଡ଼ହୁଡ଼ି। ଗତ ମଙ୍ଗଳବାର ଦିନ 10ଟା ଠାରୁ ଅପରାହ୍ନ 4ଟାରୁ 5ଟା ପର୍ଯ୍ୟନ୍ତ ଏଠାରେ ଅବାଧରେ ଚାଲିଥିଲା କୁକୁଡ଼ା ଲଢ଼େଇ ଓ ଶହ ଶହ କୁକୁଡ଼ା ମାଲିକ କୁକୁଡ଼ା ଲଢ଼େଇରେ ସାମିଲ ଥିଲେ। କୁକୁଡ଼ା କାତିକାର କୁକୁଡ଼ା ପିଛା 200 ଟଙ୍କା ଓ ଆୟୋଜକ 100 ଟଙ୍କା ନେବାର ଜାଣିବାକୁ ମିଳିଛି। କୁକୁଡ଼ା ଲଢ଼େଇ ସହିତ ହାଣ୍ଡିଆ, ରସି, ମହୁଲିର ପସରା ହେଉଛି। ଛୋଟ ଛୋଟ ଦୋକାନ ବଜାର ବସିଥିଲା ବେଳେ ସତେକି ଏକ ମିନି ମକର ମେଳାର ପ୍ରତୀୟମାନ ହେଉଥିଲା। ଅକସ୍ମାତ 5ଟା ପାଖାପାଖି ବାରିଆ ପୋଲିସ ଆସୁଥିବା ଜାଣି କୁକୁଡ଼ା ପଳାରୁ ଆୟୋଜକ, କୁକୁଡ଼ା ମାଲିକ, କାତିକାରମାନେ ଛତ୍ରଭଙ୍ଗ ଦେଇଥିଲେ। ସେହି ମୌକାରେ ଅନେକ କୁକୁଡ଼ା ଗଞ୍ଜାକୁ ଯିଏ ପାରିଲା ନେଇ ଉଠାଇ ଯାଇଥିଲେ। ପୋଲିସ ସେଠାରୁ ଜନସାଧାରଣଙ୍କୁ ଚାଲିଯିବାକୁ ନିବେଦନ କରୁଥିବା ଦେଖାଯାଇଛି। ମଙ୍ଗଳପୁରର କେତେକ ନ୍ୟସ୍ତସ୍ୱାର୍ଥପର ବ୍ୟକ୍ତିବିଶେଷ ଉକ୍ତ କୁକୁଡ଼ା ଲଢ଼େଇ କରୁଥିବା ଜଣାଯାଇଛି। କୁକୁଡ଼ା ଲଢ଼େଇ ଜୁଆ ଖେଳର ଅତୀତରେ ଅଞ୍ଚଳରେ ବହୁ ଗଣ୍ଡଗୋଳ, ମାରପିଟ ହୋଇଥିବା ଥାନା ପର୍ଯ୍ୟନ୍ତ କଥା ଯାଇଥିବାରୁ ପୁଲିସ ପ୍ରଶାସନ ଏସବୁ ତୁରନ୍ତ ବନ୍ଦ କରିବାକୁ ପଦକ୍ଷେପ ନେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। Bureau report, KD news Odia.